76ତମ ବର୍ଷ ବରଗଡ଼ ଧନୁଯାତ୍ରା ତାକେ ସ୍ୱାଗତ କରିକିରି 2 ଦିନ ଆଗରୁ ଆମର ଯେତ୍କି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛେ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଅଛେ, ବିଭିନ୍ନ ଆର୍ଟ ଅନୁଷ୍ଠାନ ଅଛେ, ସେ ସମସ୍ତେ ଆସିକିରି ଆଜି 57ଟା ଥିମ୍ ଉପରେ ବିଭିନ୍ନ କନସେପ୍ଟ, ଧନୁଯାତ୍ରା ରିଲେଟେଡ୍ କନସେପ୍ଟକେ ନେଇକିରି ସେମାନେ ରଙ୍ଗୋଲି କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ ଏବଂ ପ୍ରାୟ 450 ପାର୍ଟିସିପେଣ୍ଟ ଆଜି ତାଙ୍କର କଠିନ ପରିଶ୍ରମ କରିକିରି ଏ 57ଟା ଥିମ୍ ପ୍ରସ୍ତୁତ କରିକିରି ବରଗଡ଼ବାସୀଙ୍କୁ ଧନୁଯାତ୍ରାକେ ସ୍ୱାଗତ କରବାର୍ ଲାଗି ଯେନ୍ ମାହୋଲ ସୃଷ୍ଟି କରିଛନ୍, ସେଟା ନିଶ୍ଚିତ ଭାବରେ ଯେନ୍ ଅନୁସାରେ ଜନସାଧାରଣ ଆସିକିରି ରଙ୍ଗୋଲି କାର୍ଯ୍ୟକ୍ରମ ଦେଖୁଛନ୍, ଏଥିରୁ ଜଣାପଡ଼ୁଛି ଯେ ବରଗଡ଼ ଧନୁଯାତ୍ରା ଏଥର ବହୁତ ଆନନ୍ଦର ସହିତ ସମସ୍ତେ ଉପଭୋଗ କରିବେ। କାରଣ ଆଜି ରଙ୍ଗୋଲି କାର୍ଯ୍ୟକ୍ରମକେ ଯେନ୍ ଅନୁସାରେ ଉପଭୋଗ କଲେନ, ଆଶା ରହିଛି ଯେ ବରଗଡ଼ ଧନୁଯାତ୍ରା ନିଶ୍ଚିତ ଭାବରେ ଏଥର ଅନ୍ୟ ବର୍ଷମାନଙ୍କର ଅପେକ୍ଷା ବେଶୀ ଆକର୍ଷକ ହେବା।
ବରଗଡ଼ର ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରା ପ୍ରକୃତରେ ବିଶ୍ବ ପ୍ରସିଦ୍ଧ, କାହିଁକିନା ଯେତେ ଆମର ସ୍କୁଲ, ଅଣ ସ୍କୁଲ, ସିଭିଲ୍ ସୋସାଇଟି ଯେଉଁ ପ୍ରକାର ଉତ୍ସବ ବିମୋର ହେଉଛନ୍, ବହୁତ ଇଣ୍ଟରେଷ୍ଟ ନେଇକରି, ବହୁତ ତାଙ୍କର କଳାକୃତି ଦେଖେଇକିରି ଯେନ୍ ପ୍ରକାର ଆମର ଧନୁଯାତ୍ରାକେ ସ୍ୱାଗତ କରୁଛନ୍, ସମସ୍ତଙ୍କ ଲାଗି ଏଇଟା ଗୋଟେ ପ୍ରେରଣାଦାୟକ।
ଦେଖିଲେ ଆଜି କେନ୍ତା ରଙ୍ଗୋଲି ତିଆରି କରିଛନ୍, ବହୁତ ଗୁଡ଼ାଏ ଅନୁଷ୍ଠାନ ଆସିଛନ୍, ଛାତ୍ରଛାତ୍ରୀମାନେ ବି ତାଙ୍କର ଇଏ ଦେଇଛନ୍ ସେଥିରେ।
ଯେତେ ଜଣ ରଙ୍ଗୋଲି ତିଆରି କରିଛନ୍, ଯେତେ ଗ୍ରୁପ୍, ସମସ୍ତେ ଗୋଟେ ଗୋଟେ ଥିମ୍ ଆଉ କନସେପ୍ଟକେ ଚିନ୍ତା କରିକିରି କରିଛନ୍। ଆଉ ସେ ଥିମ୍ ଆଉ ସେ କନସେପ୍ଟକେ ହୁଏତ ସେମାନେ ବିଶେଷ ଭାବରେ ଡିସ୍କ୍ରାଇବ୍ କରି ନାଇଁ ପାରୁଥିବେ ଗ୍ରୁପ୍ରେ, କିନ୍ତୁ ସେମାନେ ଯେତେବେଳେ ତିଆରି କଲା ପୂର୍ବରୁ ନିଶ୍ଚିତ ଭାବରେ ତାର ଉପରେ ସେମାନଙ୍କର ଡିଟେଲ୍ ଆଇଡ଼ିଆ, ଡିଟେଲ୍ ନଲେଜ୍ ଆଉ ତାର ଉପରେ ଡିଟେଲ୍ ଡିସ୍କସନ୍ କରି ସାରିକିରି କରିଛନ୍। ତ ସମସ୍ତଙ୍କର ଯେତିକି ବଢ଼ିଆ ସୁନ୍ଦର ହେଇଛେ ଆମର ରଙ୍ଗୋଲି କାର୍ଯ୍ୟକ୍ରମଟା, ଏଇଟା ବେଶ ପ୍ରଶଂସନୀୟ। ଏଇଟାକେ ଆମେ ଡକୁମେଣ୍ଟାରୀ ଯଦି କରିକିରି ଏଟାକେ ପ୍ରିଜର୍ଭ କରିପାରମା, କନଜର୍ଭ କରିପାରମା, ଫିର୍ ବିଭିନ୍ନ ମହଲରେ ଆମେ ଯଦି ତାକେ ସାର୍କୁଲେଟ୍ କରିପାରମା, ଉପରକେ ପଠେଇ ପାରମା, ଏଇଟା ବେଶ ପ୍ରଶଂସନୀୟ ହେବାର ସହିତ ଏଇଟା ଏଭର ସବୁଦିନ ଲାଗି ଗୋଟେ ମେମୋରି ହେଇକି ରହିପାରେ।